ଆଜ୍ଞା, ବାଲେଶ୍ୱର ଘଟଣା ପରେ ପୁଣି ବର୍ତ୍ତମାନ ପାଇଁ ଖୋର୍ଦ୍ଧାରେ ଗୋଟେ ଘଟଣା ମଧ୍ୟ ଘଟିଛି, ଗଣବଳାତ୍କାର। ଦିନକୁ ଦିନ ଗଣବଳାତ୍କାର ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି। ଓଡ଼ିଶା ପରିସ୍ଥିତି ବର୍ତ୍ତମାନ ଅସମ୍ଭାଳ। କ'ଣ କହିବେ ସେ ବିଷୟରେ?
ଆଜି ଚାରୋଟି ସକାଳୁ ସକାଳୁ ଘଟିଛି, ସେ ଖବର ଆସି ପହଞ୍ଚିଲାଣି। ଓଡ଼ିଶାର ବିଭିନ୍ନ ଆଡ଼େ, ପୁରୀରେ ଘଟିଛି, ବଲାଙ୍ଗୀରରେ ଘଟିଛି, ଆଉ ଅନ୍ୟ ଆଡ଼େ ଘଟିଛି। ଇଏ ଖବର ସୋସିଆଲ ମିଡ଼ିଆରେ ସକାଳୁ ସକାଳୁ ଚାରିଆଡ଼େ ଘୁରି ବୁଲୁଛି। ଆମେରିକା ସରକାର, ଟ୍ରମ୍ପ ସରକାର ପ୍ରଥମ ଥର ପାଇଁ ଗୋଟେ ଆଡ଼ଭାଇଜରୀ ଜାରି କଲା। ସେଥିରେ ଲେଖିଲା ଯେ ଓଡ଼ିଶା ହେଉଛି ଗଣବଳାତ୍କାର ଅଞ୍ଚଳ, ସେଠିକି ଯାଅ ନାହିଁ। କମ୍ ବଡ଼ ଲଜ୍ଜାକର କଥା ନୁହଁ? ଆମେ ଯାହାକୁ ନେଇ ଗର୍ବ କରୁଥିଲୁ, ଓଡ଼ିଶା ହେଉଛି ଜଗନ୍ନାଥର ଦେଶ, ଏଠି ଲୋକେ ଶାନ୍ତିପୂର୍ଣ୍ଣ ଭାବରେ ରହନ୍ତି, ଶାନ୍ତିପ୍ରିୟ ଭାବରେ ରହନ୍ତି, ଏଠିକାର ଲୋକେ ବହୁତ ଭଲ। ସାରା ବିଶ୍ୱ ସମୁଦାୟ ଆଗରେ ଆମେ ଆଜି ଲାଞ୍ଛିତ, ଆମେ ଆଜି ଅପମାନିତ। ମୋହନ ସରକାର ବର୍ଷକ ହେଲାଣି କ୍ଷମତାକୁ ଯାଇଛି, କେବଳ ରଙ୍ଗଳ ବଦଳାଇବା, କିଛି ନାହିଁ। ଆମେ ଗୁହାରି କରିବୁ ଯାହାକୁ, ସେ ଗିରସ୍ତ କରିଛି ତାହାକୁ। ଆମେ ଯାହାକୁ ସରକାରକୁ ପଠେଇଛି, ସେଇ ଦଳର ନେତାମାନେ, କର୍ମୀମାନେ ଏସବୁ ଘଟଣା ଘଟଉଛନ୍ତି। ଏବିଭିପିର ଛାତ୍ରମାନେ ତାକୁ ପୋଡ଼ିଯିବାରେ ସାହାଯ୍ୟ କରିଛନ୍ତି। ଏ ଯେଉଁ ଏଫ୍ଏମ୍ କଲେଜର ଯେଉଁ ଛାତ୍ରୀ, ଯେଉଁ ଝିଅଟି ମଲା, ଆତ୍ମାହୁତି ଦେଇକି ମଲା, ତାକୁ ଏବିଭିପିର ପିଲାମାନେ, ସରକାରୀ ଦଳର ଛାତ୍ର ସଂଗଠନ ପିଲାମାନେ କରିଛନ୍ତି। ଏବଂ ଯେଉଁଠି ଯାହା ଘଟୁଛି ସରକାରୀ ପ୍ରାୟୋଜିତ। ଏବେ ଗୋଟେ ଅଫିସରକୁ ଆପଣମାନେ ମାରିଲେ, ତଣ୍ଟିଆ ମାରି ଘୋଷାଡ଼ି ଘୋଷାଡ଼ି ନେଲେ, କିଏ କଲା? ଭାରତୀୟ ଜନତା ପାର୍ଟିର କର୍ମୀମାନେ କଲେ। ତେଣୁ ସରକାର ଯିଏ ରହିଲେ, ସେମାନେ ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବେ, ସେମାନେ ଯଦି ଗଣବଳାତ୍କାର ସାହାଯ୍ୟ କରିବେ, ସେମାନେ ଯଦି ଗୁଣ୍ଡାରାଜ କରିବେ, ଆଇନ ଶୃଙ୍ଖଳା ପରିସ୍ଥିତିକି ହାତକୁ ନେବେ, ବିପର୍ଯ୍ୟସ୍ତ କରିବେ, ତାହେଲେ ଆପଣ କାହାକୁ କହିବେ? ଆଜି ସାରା ରାଜ୍ୟରେ ଶାସନ ନାହିଁ, ଶାସନ ପ୍ରଶାସନ ୟାର କିଛି ନାହିଁ, କାହାରି କାହା ସହିତ ସମନ୍ୱୟ ନାହିଁ। ଡିଜିପି ଗତକାଲି ଯାଇଛନ୍ତି, ସେ ଏରିଆ ବୁଲୁଛନ୍ତି। ଏଠି କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଛି ଯେ ଏଫ୍ଏମ୍ କଲେଜ ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଛି ରାଜ୍ୟ ସରକାର। ସାରା ରାଜ୍ୟର ସମସ୍ତେ ଯେତେବେଳେ ନ୍ୟାୟିକ ତଦନ୍ତ କହୁଛନ୍ତି, ଗୋଟେ ଷ୍ଟାଣ୍ଡିଂ ବିଚାରପତି ହେଉ ବା ରିଟାୟାର୍ଡ଼ ବିଚାରପତି ହେଉ, ତାଙ୍କ ନେତୃତ୍ୱରେ ତଦନ୍ତ ହେଉ ବୋଲି କହୁଛନ୍ତି ଏବଂ ସେଥିରେ ଟ୍ରାନ୍ସପରେନ୍ସି ରକ୍ଷା ହେବ, ସେତେବେଳେ ରାଜ୍ୟ ସରକାର ଯେଉଁ ବିଜେପି ଦଳ କହୁଥିଲା ସବୁବେଳେ, ନବୀନ ସରକାର ସମୟରେ କହୁଥିଲା ଯେ ସିବିଆଇ ତଦନ୍ତ ହେଉ, ସିବିଆଇ ତଦନ୍ତ ହେଉ, ସିଏ କାହିଁକି ଆଜି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ନ୍ୟାୟିକ ତଦନ୍ତ କରୁନି? ପ୍ରକୃତ ସତ୍ୟ ପର୍ଦ୍ଦାଫାଶ ହେବ।
ବଳଙ୍ଗାରେ ମଧ୍ୟ ଧରା ହେଇନାହାନ୍ତି।
ଏପର୍ଯ୍ୟନ୍ତ ବଳଙ୍ଗାରେ ସେ ଝିଅଟି ଘଟଣାରେ ଜଣେ ବି କିଏ ଧରା ପଡ଼ିଲେନି। କ'ଣ ଚାଲିଛି ଏ ରାଜ୍ୟରେ? କି ତମର ପ୍ରଶାସନ ଚାଲିଛି? ତମେ କି ଶାସନ କରୁଛ? ଇଏ ହେଉଛି ଅବସ୍ଥା। ଇଏ ସରକାର ଉପରେ ଲୋକଙ୍କର ଭରସା ନାହିଁ। ଏବଂ ଗତକାଲି ମୁଁ କହିବା ପାଇଁ ଚାହୁଁଛି, ମୁକେଶ ମହାଲିଙ୍ଗୀ କେନ୍ଦ୍ରାପଡ଼ା ଜିଲ୍ଲା ଆସିଥିଲେ। ଜିଲ୍ଲା ପ୍ରଶାସନ ପାଖରେ କୌଣସି ତାର ରିପୋର୍ଟ ନାହିଁ, କେଉଁଠିକି ଯିବେ, କେତେବେଳେ ଯିବେ, କ'ଣ କରି ନାହିଁ। ଲୁଚିକି ଆସୁଛନ୍ତି। ତାଙ୍କର ଭୟ, ପ୍ରାଣର ଭୟ, କାଳେ କିଏ କେଉଁଠି ବାଡ଼େଇବ, କ'ଣ କରିବ। ଏ ଯେଉଁ ଲୋକ ଲାଗିକି ରହିଲେଣି, ପ୍ରାଣର ଭୟ, ଲୁଚିକି। ତାଙ୍କ ମନ୍ତ୍ରୀ ଆଉ ଓପନ୍ ଆସିପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆପଣ ଜାଣିଥିବେ, ଯେଉଁ କରୁଥିଲେ ଜନଶୁଣାଣି, ସେ ବର୍ତ୍ତମାନ ବନ୍ଦ, ଆଉ ଜନଶୁଣାଣି ହେବନି। ଇଏ ଶାସନ କରିପାରିବେ ନାହିଁ। ତୁରନ୍ତ ଆମେ ତୁମକୁ ନମସ୍କାର କରିକି କହୁଛୁ, ତୁମେ ଓହରି ଯା। ତୁମେ ଯେତିକି ଦିନ ଦାୟିତ୍ୱରେ ରହିଲ ରହିଲ, ଓଡ଼ିଶାକୁ ଯାହା ନାଁ କଲ କଲ, ଓଡ଼ିଶାର ନାଁ ଯାହା ନାଁ ପକେଇଲେ ପକେଇଲ, ତୁମେ ଏବେ ଓହରି ଯାଅ ଶାସନ। ଆଉ ତମେ ଆଉ ମୋହନ ସରକାର ନାହିଁ ଦରକାର। ଏ ହେଉଛି ଆମର କହିବା କଥା।
ଠିକ୍ ଅଛି।